ଆଜ୍ଞା, ଆମ ଘରଟା ହେଉଛି କଣ୍ଟିଲ କାଳିଆପଲ୍ଲୀ। ଆଉ ପ୍ରଭୁର ନାଁ ଧରି ବୁଲୁଛୁ।
କଣ୍ଟିଲ ନୀଳମାଧବ।
ଆଜ୍ଞା।
ଯୋଉଠି ଜରା ଶବରଙ୍କ ପାଖରେ ଭଗବାନ ରହିଥିଲେ ବହୁତ ଦିନ ଧରି। କଣ ଜାଣିଛ ସେ ବିଷୟରେ? ତମେ କୋଉ ଶବର ସମ୍ପ୍ରଦାୟର ଲୋକ?
ଆଜ୍ଞା, ଆମେ ହେଲୁ କ୍ଷତ୍ରିୟ, କ୍ଷତ୍ରିୟ ଶବର। ଆଉ ଆମର ତ ସରକାରୀ ତ ସବୁ ବନ ବିଭାଗ ବନ୍ଦ କରିଦେଲେ, ଜନ୍ତୁ ଜନ୍ତାର କିଛି ଆଘାତ ନାହିଁ। ଆଉ ତାହେଲେ କ'ଣ କରିବୁ କି? ଏବେ ତ ପ୍ରଭୁ ନାଁ ଧରି ବୁଲିଲୁ, ହାତ ପତେଇଲୁ, ଯାହା ମିଳିଲା ତା ପିଲା ଛୁଆ ପେଟ ବି ପାଳିଲୁ, ନିଜେ ବି ପୋଷା ହେଲୁ। ଆଉ
ଆଗରୁ କ'ଣ ସବୁ ଜନ୍ତୁ ଧରୁଥିଲ, କେମିତି ବ୍ୟବସାୟ କରି ଚଳୁଥିଲ?
ଆଜ୍ଞା, ଆଗରୁ ଆମ ବାପା ଯାହା କ'ଣ କରୁଥିଲେ ତ ଆମେ କହିପାରିବୁନି। ଆମ ଜ୍ଞାନ ଯେତେବେଳକୁ ଆସିଲା, ଆମକୁ ତ ଫରେଷ୍ଟର ବନ୍ଦ କରିଦେଲା ଯେ ଗୋଟେ ପଶୁ ଜନ୍ତୁକୁ ଆଘାତ କରିବନି। ଆଉ ପଶୁକୁ ତ କିଛି ନାହିଁ। ଆଉ
ପିଲାଦିନେ କେମିତି ଦେଖିଛ ବାପା କ'ଣ ସବୁ ଜନ୍ତୁ ଧରନ୍ତି?
ହଁ ଆଜ୍ଞା, ପିଲାବେଳେ ବାପା ଆମର ସବୁ କିଛି ଧନୁ ତୀର ଧରିକିରି ସବୁ ଜନ୍ତୁ ଜନ୍ତା, ବାଘ ଠାରୁ ଲଗେଇ, ମିରିଗ ଠାରୁ ଲଗେଇ, କୁଟୁରା ଠାରୁ ଲଗେଇକି ସବୁ ମାରିଥିବେ କହନ୍ତି, ଆମେ ଶୁଣିଛୁ। ହେଲେ ଆମ ହେତୁ ପାଇବା ଠାରୁ ସବୁ ବନ୍ଦ କରିଦେଲେ। ଆଉ ଗଭର୍ଣ୍ଣମେଣ୍ଟର ତ ଆଇନ କାନୁନ ବନ୍ଦ, ଆଉ ତ କିଛି ନାହିଁ। କେବଳ ଇଷ୍ଟ ଧରିବୁ, ଧନୁ ଧରିବୁ, ପୂଜା କରିବୁ, ହେଲେ ନେଇ ବୁଲିବୁ।
କଣ୍ଟିଲ ଯୋଉ କାଳିଆପଲ୍ଲୀ ଗାଁ କଥା କହୁଛ, ସେ ଗାଁରେ ତମ ଭଳି କେତେ ଜଣ ଶବର ପରିବାର ଏବେ ରହିଛନ୍ତି?
ଆଜ୍ଞା। ଆଜ୍ଞା, ସେଠି ଆମର ତଥାପି 1500 ଉପରକୁ ଲାଗିବ।
ଶବର ସମ୍ପ୍ରଦାୟ।
ହଁ।
କେମିତି ଚଳୁଛନ୍ତି ସେମାନେ?
ଏଇ ପ୍ରଭୁ ନାଁ ଧରି ବୁଲୁଛନ୍ତି, କିଏ ମୂଲ ଲାଗୁଛି, କିଏ ଯଦି ଖଟି ଖାଉଛି, ଏଇ ତ ଆଉ।
ଏଇ ଯୋଉ ମୁଣ୍ଡରେ ଯୋଉ ଚୂଳ ସବୁ କରିଛ, ବିଭିନ୍ନ ରଙ୍ଗର ସବୁ ରଖିଛ, ଏଇଟା କୋଉ ଚଢେଇର ପର, କେମିତି କରିଛ?
ଏଗୁଟା ହଉଛି ମୟୂରର ପେଟ ପର।
କେମିତି ସଂଗ୍ରହ କରିଛ?
ଏରା ସବୁ ଯୋଉଠି ପଡ଼ିଲା ଯଦି ଦେଖିଲୁ ତାକୁ ଆଣିଲୁ, ଆଉ ତ ଧରିବାର ମାରିବାର ନାହିଁ। ଯୋଉଠି ଦେଖିଲୁ ପଡ଼ିଲା ଗୋଟେ ଗାଟେକି ଆମ ପିତୃ ପିତା ତ ରଖିଛନ୍ତି ବାପା ଯା। ଆଉ
ଏଇ ଯୋଉ ଧନୁ ତୀର ସବୁ କୋଉଥିରେ ତିଆରି କରୁଛ, କେମିତି ତିଆରି କରୁଛ?
ଏ ଗୋଟା ହେଲା ଆଜ୍ଞା ଗୋଟି ବାଉଁଶ, ଏଟା ଗୋଟି ବାଉଁଶରେ ହବ। ୟାକୁ ଯେତେ ବି ଆପଣ ଭିଡ଼ିଲେ ବି ଏ କିଛି ହବନି, ଯେତେ ତାକତ ଖର୍ଚ୍ଚ କଲେ ବି ଏବେ ବଙ୍କା ହବନି ନା ଭାଙ୍ଗିବନି।
ଏଇ ଧନୁ ତୀରରେ ଏବେ ବାଘ ମରିପାରିବ?
ନା, ମୋର ତ ଆଉ ଲକ୍ଷ୍ୟ ନାହିଁ। ଆଉ ତାକୁ ତ କଲେ ତ ଆମକୁ ତ ବିପଦ ଆସିବ ଆଗ, ଆଉ ତାକୁ କିଏ ଯିବ ସେ କାମ କରିବା ପାଇଁ? କେବଳ ପୂଜା କରିବୁ, ପୂଜା କରୁଛୁ। ଆମର ଯେତେବେଳକୁ ଦଶହରା ଗୋଟେ ପର୍ବ ଆସିବ, ତାହେଲେ ଧନୁ ସଂକ୍ରାନ୍ତି ଗୋଟେ ପର୍ବ ଆସିବ, ଆମେ ତାକୁ ପୂଜା କରିବୁ, ଆମ ପିତୃପିତାଙ୍କୁ ଡାକିବୁ, ଗୁରୁଦେବଙ୍କୁ ପୂଜା କରିବୁ। କେବଳ ଆମର ସେ ହେଲା ଠାକୁର, ଆମ ଧନୁ ହେଲା ଆମ ଠାକୁର।
ପେଟ ପାଟଣା ପାଇଁ ଏଇ ଧନୁ ତୀର ଏବେ ସାହାଯ୍ୟ କରୁଛି।
ହଁ, ଆମର ସେ ତ ଆଜ୍ଞା ଇଷ୍ଟ ଦେବତା, ଆଉ ତାକୁ ମୁଣ୍ଡିଆ ମାରିଲେ ଆମ ପେଟ ପୋଷା ହବ। ଆଉ
କେମିତି ଦିନକୁ କେମିତି କେତେ ଟଙ୍କା ରୋଜଗାର କରୁଛନ୍ତି?
ହଁ ଆଜ୍ଞା, ବୁଲି ପାରିଲେ ଟଙ୍କା 200-300 200-400 ହବ। ହଁ, ବୁଲି ପାରିଲେ ହବ, ଏ ଖରାକୁ ଦେଖି ବୁଲି ପାରୁନୁ।
କଣ ସରକାରଙ୍କୁ ନିବେଦନ କରିବେ?
ପ୍ରଭୁଙ୍କର ଦୟା ଯଦି ଥିବ, ସରକାରୀ ଯଦି କ'ଣ ସାହାଯ୍ୟ ଦେଇପାରିବେ, ତାହେଲେ ଆମମାନଙ୍କର ପରିବର୍ତ୍ତନ ଆସିପାରିବ। ତଥାପି ଦେଇଛନ୍ତି, ପିଲାମାନଙ୍କୁ ପରିବର୍ତ୍ତନ କରିଛନ୍ତି, ପାଠ ଦେଉଛନ୍ତି, 7 ଦିନକୁ ଥରେ ଲେଖା ଏ ଯେଉଁ ଦାନା ଦେଉଛନ୍ତି ଖାଇବା ପାଇଁ, ସବୁ ସାହାଯ୍ୟ କରୁଛନ୍ତି ସରକାରୀ। ନବୀନକୁ କେବେ ଆମେ ନିନ୍ଦିବୁନି। ନବୀନ ଆମର ମାତା ପିତା ଠାରୁ ବଳି ଯାଇଛନ୍ତି, ଆମ ବହୁତ ହେଲ୍ପ କରୁଛନ୍ତି, ପଇସା ଦେଉଛନ୍ତି, ଦାନା ଦେଉଛନ୍ତି ଖାଇବା ପାଇଁ, ଘର ଦ୍ୱାର ସବୁ କିଛି ସାହାଯ୍ୟ କରିଛନ୍ତି। ସେ କେଉଁଥିରେ ଊଣା କରିନାହାନ୍ତି।
କର୍ପୂର ଉଡ଼ିଯାଇଛି, ହେଲେ ପଡ଼ି ରହିଛି କନା। ନୀଳମାଧବ କଣ୍ଟିଲ କାଳିଆପଲ୍ଲୀ ଅଞ୍ଚଳର ଜଣେ ଶବର ସମ୍ପ୍ରଦାୟର ବ୍ୟକ୍ତି ଘର ଘର ବୁଲି ଭିକ୍ଷାବୃତ୍ତି କରିବା ବେଳେ ପହଞ୍ଚିଥିଲେ ଆମ ପାଖରେ। ଆଉ ତାଙ୍କ ସାଙ୍ଗେ ଆମେ ଯାହା ଆଲୋଚନା କଲୁ, ସମୟ ବଦଳିଛି, ସମୟ ସ୍ରୋତରେ ବଦଳିଛି ତାଙ୍କର ଜୀବନୀ, ହେଲେ ସେ ପୁରୁଣା ପରମ୍ପରା ଚିନ୍ତାଧାରାକୁ ଭୁଲି ପାରିନାହାନ୍ତି। ପୁରୁଣା ବେଶ ପୋଷାକ, ସେଇ ଧନୁତୀର, ସେଇ ମୟୂର ଚୂଳକୁ ସାଙ୍ଗରେ ଧରି ପେଟ ପୋଷିବା ପାଇଁ ଏବେ ବି ତାଙ୍କ ପରି ଅନେକ ବୁଲି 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 ଭିକ୍ଷାବୃତ୍ତି କରୁଛନ୍ତି। ତେବେ ତାଙ୍କ ସାଙ୍ଗେ ଆଲୋଚନା କରି ଆମେ ଏକ ଅତୀତର ମୁହୂର୍ତ୍ତକୁ ମନେ ପକାଇ ଯେତିକି ଖୁସି ହେଲୁ, ଏଇ ଭିଡ଼ିଓଟି ଦେଖିଲା ପରେ ବୋଧହୁଏ ଦର୍ଶକମାନେ ମଧ୍ୟ ସେତିକି ଖୁସି ଅନୁଭବ କରିପାରିବେ।
NK Media. NK Media. Like, share and subscribe.